ଏଇ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ବର୍ତ୍ତମାନ ଆଉ ତଳକୁ ଆସିବେ ବା ଓହ୍ଲେଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଭାସ୍ଥଳକୁ ଯିବେ ତାପରେ ସେ କ'ଣ କହିବେ? କାରଣ କୁହାଯାଉଥିଲା ଆଉ କିଛି ସମୟ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା। ଆମେ ଦେଖୁଛୁ ମଧ୍ୟ ହେଲିକପ୍ଟରଟି ତାଙ୍କର ବର୍ତ୍ତମାନ ଉଡ଼ୁଛି ଆଉ ଗ୍ରାଉଣ୍ଡରେ ଯେତେବେଳେ ଅବତରଣ କରିବ ତା ପରବର୍ତ୍ତୀ ସମୟ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରିଛନ୍ତି ସେମାନଙ୍କ ଭିତରେ କିଭଳି ଭାବେ ଭାବନା ଥିବ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖୁଛୁ, କାରଣ କୁହାଯାଉଥିଲା ଆଉ କିଛି ସମୟ ପରେ ସେ ପହଞ୍ଚିବେ। ତା ପୂର୍ବରୁ ସମସ୍ତେ ସମସ୍ତଙ୍କ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ସେଠାରେ ଗ୍ରାଉଣ୍ଡରେ କାମ କରୁଛନ୍ତି, ବିଜେଡ଼ିର ନେତାମାନେ ସମସ୍ତେ କହୁଥିଲେ। ଆପଣ ଦେଖୁଛନ୍ତି ହେଲିକପ୍ଟର ବର୍ତ୍ତମାନ ଅବତରଣ କରୁଛି, ଗ୍ରାଉଣ୍ଡରେ ପହଞ୍ଚିବ, ତାପରେ ସେ ସ୍ୱାଭାବିକ ଭାବେ ତାଙ୍କର ଯେଉଁ ହସ ହସ ଚେହେରା ସହିତ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାନ୍ତି, ସେମିତି ଚେହେରା ସେଇ ଭାବଭଙ୍ଗୀକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗ୍ରାଉଣ୍ଡରେ ଓହ୍ଲାଉଛି ବର୍ତ୍ତମାନ ହେଲିକପ୍ଟରଟି। ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ବର୍ତ୍ତମାନ ପହଞ୍ଚୁଛନ୍ତି।
ବର୍ତ୍ତମାନ ସମୟରେ ନୂଆପଡ଼ାରେ ପହଞ୍ଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ କେତେ ଖୁସି ଆପଣ ଦେଖନ୍ତୁ।
ଆପଣ ଦେଖୁଛନ୍ତି ଦୃଶ୍ୟ।
ଯେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ସମୟରେ ନୂଆପଡ଼ା ମାଟିରେ ପହଞ୍ଚି ଯାଇଛନ୍ତି, ଅଞ୍ଚଳବାସୀଙ୍କର ମଧ୍ୟରେ କେତେ ଖୁସି ଆପଣ ଦେଖନ୍ତୁ। ଏବଂ ଏ ଅଞ୍ଚଳର ଯିଏ ବିକାଶ କରିଛନ୍ତି, ଏ ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ଯିଏ ଥିଲେ, ସେ ଜନନାୟକ ଯେତେବେଳେ ବର୍ତ୍ତମାନ ସମୟରେ ନୂଆପଡ଼ା କୋମନା ମାଟିରେ ପହଞ୍ଚି ଯାଇଛନ୍ତି, ତ ନିଶ୍ଚିତ ଭାବରେ ଲୋକ ଏତେ ଖୁସି। କାରଣ ଆପଣ ଦେଖନ୍ତୁ, ନୂଆପଡ଼ା, କୋମନା, ଏ ଖରିଆ ରୋଡ ଏଭଳି ଅଞ୍ଚଳରୁ ଏଇଥିପାଇଁ ଆସିଛନ୍ତି ଯେ ଏ ଅଞ୍ଚଳର ବିକାଶ ପୁରୁଷ ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କ ସହିତ ଏବଂ ତାଙ୍କର ଦୁଇ ପଦ କଥା ଶୁଣିବା ପାଇଁ ବର୍ତ୍ତମାନ ସମୟରେ ନୂଆପଡ଼ାରେ ପହଞ୍ଚନ୍ତି। ଏବଂ ବଡ଼ କଥା, ବଡ଼ ଦାୟିତ୍ୱ ଥିଲା ନବୀନ ପଟ୍ଟନାୟକଙ୍କର ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଯେଉଁଭଳି ଭାବରେ ଭୋଟ ପ୍ରଚାର କରିବା ପାଇଁ ଯେହେତୁ ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ଆସି ନୂଆପଡ଼ା କୋମନା ମାଟିରେ ପହଞ୍ଚି ଯାଇଛନ୍ତି, ତେଣୁ ଆମେ ଗୋଟିଏ କଥା କହିପାରିବା, ଲୋକ ଏତେ ଖୁସି ଯେ ନିଜ ଆଡ଼ୁ ଆମେ ଦେଖୁ ଯେଉଁଭଳି ଭାବେ ଯେଉଁ ସାଧାରଣ ସଭା କରାଯାଉଛି, ସେଠାରେ ଏତେ ସଂଖ୍ୟକ ଜନସାଧାରଣ, ଅର୍ଥାତ୍ ବସିବା ପାଇଁ ଜାଗା ନାହିଁ। ତ ଏଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଏ ଅଞ୍ଚଳବାସୀଙ୍କର ଭଲ ପାଇବା କେତେ ଅଛି, ଏ ଅଞ୍ଚଳବାସୀଙ୍କର ସ୍ନେହ କେତେ ଅଛି, ତାହା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। ଏବଂ ଖୁବ୍ ଶୀଘ୍ର ହେଲିପ୍ୟାଡ଼ରୁ ଆପଣ ଯାହା ଦେଖନ୍ତୁ ଯେ ହେଲିପ୍ୟାଡ଼ରୁ ବର୍ତ୍ତମାନ ସମୟରେ ସେ ପହଞ୍ଚିବେ ସଭାସ୍ଥଳକୁ। ବର୍ତ୍ତମାନ ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି, ସମସ୍ତ ନେତୃବୃନ୍ଦ ତାଙ୍କୁ ଅପେକ୍ଷା କରିଛନ୍ତି। ଏବଂ ବଡ଼ କଥା ଯେ ପଶ୍ଚିମ ଓଡ଼ିଶାର ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସମସ୍ତେ ଆସି ପହଞ୍ଚିଗଲେଣି ବର୍ତ୍ତମାନ ସମୟରେ ହେଲିପ୍ୟାଡ଼ରେ ଏବଂ ନବୀନ ପଟ୍ଟନାୟକଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ନୂଆପଡ଼ା ମାଟିରେ। ତେଣୁ ଗୋଟିଏ କଥା ଆମେ କହିପାରିବା, ଯାହା ମୁଁ କହୁଥିଲି, ଯେଉଁ ସମୟରେ ପହଞ୍ଚି ଯାଇଛନ୍ତି ନବୀନ ପଟ୍ଟନାୟକ କେବଳ ଜଣେ ବିରୋଧୀ ଦଳ ନେତା ତା ନୁହେଁ, ଏ ଅଞ୍ଚଳର ଜନନାୟକ ଆମେ କହିପାରିବା, ଲୋକେ ଭଲ ପାଉଥିବା ଏକ ବ୍ୟକ୍ତିତ୍ୱ ଆମେ କହିପାରିବା। କାରଣ ଯାହା ତମାମ ଆମେ ଦେଖୁଛୁ ଏହାରି ଭିତରେ ଯେ ବିଜୁ ଜନତା ଦଳ ଯେଉଁଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଆପଣ ଜାଣିଥିବେ ଯେ ଯେତେବେଳେ ନବୀନ ବାବୁ ଏ ଅଞ୍ଚଳକୁ ଆସିଯାଆନ୍ତି ତ ମାହୋଲ ଟିକେ ଅଲଗା ହେଇଯାଏ, କାରଣ ଏ ଅଞ୍ଚଳର ବିକାଶର ସାରଥୀ ଆମେ କହିପାରିବା ଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଯେଉଁ କୋମନା ମାଟିରେ ଆମେ ତାର ଲାଇଭ୍ ଚିତ୍ର ଆମେ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ ଯେ କିଭଳି ଭାବରେ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, କେବଳ ଯଦି ଆମେ ଦେଖିବା ରାଜୁ ଭାଇ ଢୋଲକିଆ କଥା କୁହନ୍ତୁ, ଗୋଟେ ପଟେ ନବୀନ ପଟ୍ଟନାୟକ ଏ ଅଞ୍ଚଳର ଯାହା ବିକାଶ କରିଛନ୍ତି, ଅନ୍ୟପଟେ ବିଜୁ ପଟ୍ଟନାୟକ ସମୟରୁ ନୂଆପଡ଼ା ମାଟିକୁ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ ବିଜୁ ପଟ୍ଟନାୟକ। ଅର୍ଥାତ୍ ସେ ଜନତା ଦଳ ସମୟରୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁଭଳି ଭାବରେ ଦେଖୁଛେ ଏ ଅଞ୍ଚଳର ଲୋକମାନଙ୍କ ସହିତ ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛେ, ଲୋକମାନଙ୍କ ସହିତ ବୁଝୁଛେ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଜନସମର୍ଥନ କିଭଳି ଭାବରେ ଗାଁ ଗାଁରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ପୁରା ମାହୋଲ, ପୁରା ଅଞ୍ଚଳରେ ବର୍ତ୍ତମାନ ସମୟରେ ପୁରା ଖୁସି।
ନିହାତି ସମୀର, ସେ ଝଲକ ମଧ୍ୟ ଆମେ ଦେଖୁଛୁ, ସାଦା ସିଧା ଚେହେରା, ତାଙ୍କର ସ୍ୱାଭାବିକ ଭାବଭଙ୍ଗୀ, ଟିକେ ହାତ ହଲେଇବେ, କଥା ହେବେ ଲୋକଙ୍କ ସହିତ, କ'ଣ କହିବେ ଏଇ ଆଗ୍ରହ ଥାଏ, କିନ୍ତୁ ସେ ସ୍ୱାଭାବିକ ଭାବେ ହସ ହସ ଚେହେରାରେ ହାତ ହଲାନ୍ତି, ଯାହାକୁ ଦେଖିବା ପାଇଁ ପ୍ରବଳ ଗହଳି। ଆପଣ ଦେଖନ୍ତୁ ଟିକେ ଝଲକ ତାଙ୍କର, ଯେତେବେଳେ ସେ ବାହାରିଲେ ହାତ ହଲେଇଲେ, ଏଠି ମଧ୍ୟ ଆମେ ଦେଖୁଛୁ ଟିକେ ଝଲକ। ସେ ଝଲକ ଟିକେ ଦେଖିବା ପାଇଁ ଯେତେବେଳେ ଏତେ ଗହଳି ଲାଗେ, ଆପଣ ଅନୁମାନ କରିପାରୁଥିବେ କି ତାଙ୍କ ପାଇଁ ଭଲ ପାଇବା ଆହୁରି ବଢ଼ିଛି। ସରକାରରେ ସେ ନାହାନ୍ତି, ଏବେ ବିରୋଧୀ ଦଳର ନେତା, କିନ୍ତୁ ତାପରେ ମଧ୍ୟ ଯେମିତି ସରକାରରେ ଥିଲା ସମୟରେ ଲୋକଙ୍କର ଭଲ ପାଇବା ଥିଲା, ସେ ଭଲ ପାଇବା ହୁଏତ ଆହୁରି ବଢ଼ିଯାଇଛି। କାରଣ ଦୀର୍ଘ ବର୍ଷ ପରେ ବା ଆମେ ସରକାରରେ ଯେତେବେଳେ ଆଉ ଜଣେ ଦଳ ଅଛି ବା ଆଉ ଗୋଟେ ଦଳ ଅଛି, ତା ପରବର୍ତ୍ତୀ ସମୟରେ ସେ କୋମନାରେ ପହଞ୍ଚୁଛନ୍ତି, ସେହି ସମୟରେ ତାଙ୍କୁ ଦେଖିବା ପାଇଁ କିଭଳି ଭାବେ ଲୋକଙ୍କର ପ୍ରବଳ ଗହଳି। ଛୋଟ ଛୋଟ ପିଲାଙ୍କୁ ଆମେ ଦେଖୁଛୁ, ଲୋକମାନେ କାନ୍ଧରେ ବସେଇଛନ୍ତି ନିଜ ପିଲାମାନଙ୍କୁ, ତାଙ୍କୁ ମଧ୍ୟ କାନ୍ଧରେ ବସେଇ ସେମାନେ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବେ ସେମାନେ ଦେଖିବେ ସେଥିପାଇଁ ମଧ୍ୟ ପ୍ରବଳ ଗହଳି ଲାଗିଛି। ଦେଖନ୍ତୁ ସେଇ ମୁହୂର୍ତ୍ତ ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି କୋମନା ମାଟିରେ, ଆଉ ଏ ନିର୍ବାଚନୀ ସଭାରେ ସେ ଯୋଗ ଦେଉଛନ୍ତି। ପୂର୍ବରୁ ମଧ୍ୟ ସେ ସୂଚନା ଦେଇଥିଲେ, ବିକାଶ ଏକମାତ୍ର ଏଜେଣ୍ଡା। ଯେତେବେଳେ ସରକାର ଥିଲେ ସେ କଥା ମଧ୍ୟ କହୁଥିଲେ, ଏବେ ମଧ୍ୟ ସମାନ ଏଜେଣ୍ଡା ତାଙ୍କର, ଲୋକଙ୍କ ସେବା ଆଉ ଲୋକଙ୍କର ବିକାଶ କେବଳ ଗୋଟିଏ ମୁଖ୍ୟ କଥା, ଯେଉଁଥିପାଇଁ ଆଜି ସେ ପହଞ୍ଚୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ସେ ନିର୍ବାଚନୀ ସଭାରେ ଦ୍ୱିପଦ କହିବେ, କିନ୍ତୁ କ'ଣ କହିବେ ଲୋକଙ୍କୁ ତାକୁ ନେଇ ପ୍ରବଳ ଆଗ୍ରହ ସମସ୍ତଙ୍କ ଭିତରେ। ଯେତେବେଳେ ସଭା ଆଡ଼କୁ ସେ ଯାଉଛନ୍ତି, ଦେଖନ୍ତୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ମଧ୍ୟ ତାଙ୍କ ପଛେ ପଛେ ଯାଉଛନ୍ତି।